ବି ବହୁତ ଏକ୍ସାଇଟେଡ଼ ଅଛି ଏବଂ ମୁଁ ଓପନ୍ ଡିକ୍ଲାରେସନ୍ କରିଛି ଫେସବୁକ୍ ସୋସିଆଲ ନେଟୱାର୍କରେ, କୌଣସି ବ୍ୟକ୍ତି ବିଶେଷ ଯଦି ମୋତେ ବିବାହ ବନ୍ଧନରେ ବାନ୍ଧିବାକୁ ଚାହାନ୍ତି, ମୁଁ ରାଜି ଅଛି। ଆଜ୍ଞା, ପ୍ରତ୍ୟେକଟି ପରିଚୟ ପାଇଁ ପ୍ରତ୍ୟେକଟି ଅବଦାନ ଥାଏ ଏବଂ ମୁଁ ନିଜେ ପ୍ରୟାସ କରୁଛି କି ପରିବର୍ତ୍ତନ ମୋଠୁ ଆରମ୍ଭ, ପରିବର୍ତ୍ତନ ମୋଠୁ ଶେଷ। ମୁଁ ପରିବର୍ତ୍ତନ ହେଲେ ସମଗ୍ର ଦେଶ ପରିବର୍ତ୍ତନ ହେବ ଆଉ ଆପଣମାନେ ପରିବର୍ତ୍ତନ ହେବେ। ମୁଁ ଚାହୁଁଛି କି ରେସ୍ପନ୍ସ ଆସିଛି ଫେସବୁକ୍ରୁ, ବହୁତ ଗୁଡ଼ିଏ ରେସ୍ପନ୍ସ ଆସିଛି, 140ରୁ ଉର୍ଦ୍ଧ୍ୱ ରେସ୍ପନ୍ସ ଆସିଛି ମୋ ପାଖରେ ଏବଂ ମୁଁ ମଧ୍ୟ ବହୁତ ଏକ୍ସାଇଟେଡ଼ ଅଛି କି ଆଉ ଗୋଟେ ଲାଇଫ୍ ଲିଡ଼୍ କରିବାକୁ ଯିବ। ଆଜ୍ଞା, ଆଟଲିଷ୍ଟ ସେ ଜଣେ ଭଲ ମଣିଷ ହେଇଥିବେ, ଭଲ ପାଠ ପଢ଼ିଥିବେ, ନିଜେ ରୋଜଗାର ସକ୍ଷମ ଥିବେ ଏବଂ ସମାଜ ଆଗରେ କହିପାରୁଥିବେ ସାଧନା ମିଶ୍ର ହେଉଛନ୍ତି ମୋର ବାନ୍ଧବୀ ଏବଂ ମୋ ସ୍ତ୍ରୀ। ଏବଂ ମୁଁ ଏକ୍ସାଇଟେଡ଼। ଯଜ୍ଞକୁଣ୍ଡ ଜଳିବ, ଅର୍ଦ୍ଧନାରୀଶ୍ୱର ବେଶରେ ମୁଁ ସଜ୍ଜିତ ହେବି, ପାର୍ବତୀ ହେବି ଏବଂ ମହାଦେବଙ୍କର ଏ ଗନ୍ଧର୍ବ ବିବାହ ପ୍ରତ୍ୟେକଟି ଲୋକ ଦେଖିବେ। ଆପଣମାନଙ୍କ ଭରସା ବିଶ୍ୱାସ ଥିଲେ, ଭଲ ପାଇବା ଥିଲେ, ଏହା ଯଦି ସମ୍ଭବପର ହେବ, ତାହେଲେ ମୁଁ ମଧ୍ୟ ନିଜକୁ ସୌଭାଗ୍ୟ ମନେ କରିବି। ଆଜ୍ଞା, ମୁଁ ଅଲରେଡ଼ି ଫେସବୁକ୍ରେ ଆଇଡ଼ିରେ ମେଲ୍ ଆଇଡ଼ି ଦେଇଛି, ନମ୍ବର ଦେଇଛି ଏବଂ ମୋର ସାଙ୍ଗସାଥିମାନେ ମଧ୍ୟ ଜାଣିଛନ୍ତି। ଆପଣମାନଙ୍କର ଜରିଆରେ ମୁଁ ଏଇ ଇନଫର୍ମେସନ୍ ଦେବାକୁ ଚାହୁଁଛି, ତଥ୍ୟ କି ପ୍ରତ୍ୟେକଟି ଲୋକ ନିଜର ଜୀବନ ସାଥୀ ବାଛିଥାନ୍ତି, ତାହା ଜାତି ହେଉ, ବର୍ଣ୍ଣ ହେଉ ବା ଲିଙ୍ଗ ହେଉ। ମୁଁ ଯେ ଟ୍ରାନ୍ସଜେଣ୍ଡର, ମୋତେ ଜଣେ ବାହା ହେବ ନାହିଁ ବା ମୋର ଲିଙ୍ଗ ଚେଞ୍ଜ କରିଛି ବାହା ହେବନି। ବିବାହ ପାଇଁ ଦୁଇଟି ମଣିଷ, ଦୁଇଟି ମନ ଆଉ ଆତ୍ମା ଦରକାର। ଯେତେବେଳେ ଲୋକ ସତ୍ୟ ସୁନ୍ଦର ମିଶ୍ରକୁ ଆକ୍ସେପ୍ଟ କରିଛନ୍ତି, ସାଧନା ମିଶ୍ରକୁ ଗ୍ରହଣ କରିଛନ୍ତି, ଷ୍ଟେଟ୍ର ଟ୍ରାନ୍ସଜେଣ୍ଡର ଆଇକନ୍ ହିସାବରେ ନେଇଛନ୍ତି ଇଲେକ୍ସନ୍ କମିଶନ, ତ ଡେଫିନେଟଲି ମୁଁ ବାହା ହେବାକୁ ଚାହେଁ ଏବଂ ମ୍ୟାରେଜ୍ ସିମ୍ବଲ ମୋ ପାଖରେ ଆସିବା ଦରକାର। ଏଇଟା ମୋର ଅଧିକାର ବା ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କର ଟ୍ରାନ୍ସଜେଣ୍ଡର ପଲିସିର ମଧ୍ୟ ଏହା ମୋର ଅଧିକାର ଏବଂ ୟାଠୁ ମୋତେ କେହି ମୁକ୍ତ କରିପାରିବେନି। ଯିଏ ବି ଇଣ୍ଟରେଷ୍ଟେଡ଼, ମୁଁ ରାଜି। ଆପଣମାନଙ୍କର ଅପେକ୍ଷାରେ ମୁଁ ସାଧନା।